ପରେ ଟିକେ ଆଉଟଡୋର ଭିଡ଼ିଓ ବନେଇବି। ହାଇ ଗାଇଜ୍, ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଲୁ ଆଉ ଏଇଠୁ ଆମେ ଗୋଟେ ଗାଁରେ ଅଛୁ। ଆଉ ଏଇଠି ବର୍ଷା ପ୍ରବଳ ହେଲା, ଆମେ ଏଠୁ ପହଞ୍ଚୁ ପହଞ୍ଚୁ ବର୍ଷା ହେଲା, ତ ଆମେ ଆଉ ଟିକେ ପରେ ପହଞ୍ଚିବୁ। ତ ଏପଟେ ଭ୍ୟୁଜ୍ ବି ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା। ତ ଏ ରାସ୍ତାରେ ଆମେ ଯିବୁ, ଦେଖୁଛନ୍ତି ଆପଣମାନେ, ଏ ରାସ୍ତାରେ ଆମେ ଯିବୁ। ତ ଆଉ ଅଛି ସେ ପାହାଡ଼ ବୋଧେ ଦେଖାଯାଉଛି କି ଆପଣମାନଙ୍କୁ ବୋଧେ ସେ। ତ ଆମେ ପାଖାପାଖି ହେଲୁଣି, ଟିକେ ଅପେକ୍ଷା କରନ୍ତୁ ଆପଣମାନେ। ତ ନା ବହୁତ ସୁନ୍ଦର ଅଛି ଜାଗା।
ତ ଏବେ ଯାଉଛି ମୁଁ।
ବ୍ୟାକ୍ କ୍ୟାମେରାରେ ଦେଖାଯାଉଛି ଆପଣମାନଙ୍କୁ।
ଓ ବହୁତ ଟପ୍ରେ ଅଛି ପୁଣି ସେଇଟା, ଆମେ ତ ଯାଇନୁ କେବେ, ତ ଆଜି ପ୍ରଥମ ଥର ଆସିଛୁ ଆମେ। ତ ଆମେ ଡୁଗୁଡ଼ି ସରି ଇଏ ଆମର କନ୍ଧାଗିରି ଟିକେ ଗୁଡିପଡ଼ି ପାସ୍ କଲା ପରେ ଟିକେ ଆଗକୁ ଆସିଲା ପରେ ବର୍ଷା ଷ୍ଟାର୍ଟ। ତ ମଝିରେ ଟୋଟାଲ ବର୍ଷା ନଥିଲା, ତ ଏଇଠୁ ମୌସମ ବୋଧେ ବର୍ଷାର ହେଇଛି, ସେଇଟା ପାଇଁ ଦେଖନ୍ତୁ ଏପଟେ ଟୋଟାଲ କୁହୁଡ଼ି ହେଇଛି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନାଉଛି, ଏତେ ଦୂର ଆଇଛୁ ତ ଭିଡ଼ିଓ ବନେଇବାକୁ ବାଧ୍ୟ। ନହେଲେ ତ ଆମେ ଯାଉଛୁ ଉପରକୁ, ତ ଏ ରାସ୍ତାରେ ଆମେ ଯିବୁ। ଦେଖନ୍ତୁ, ତ ଧୀରେ ଧୀରେ ଆମେ ଯାଉଛୁ ଚାଲିକି, ଗାଡ଼ି ତଳେ ଅଛି, ତ ରେନକୋଟ୍ ପିନ୍ଧିଛି, କିନ୍ତୁ ବର୍ଷା ଝାଡ଼ିଦେଲା ଭାଇ। ତ ଆପଣମାନେ ମୁକୁଳିଙ୍ଗି ଆସନ୍ତୁ, ପୁରା ମେଘ ଅଛି, କଣ ଦେଖାଯିବ ନା ନାହିଁ ମୁଁ ବି ଜାଣିନି। ଦେଖନ୍ତୁ ତ ମୁଁ ଆପଣଙ୍କୁ ଦେଖେଇବି। ହଁ, ଏତେ ଦୂର ଆଇଛୁ ତ ଭିଡ଼ିଓଟା ବନେଇବା ପାଇଁ। ଦାଦା ଟିକେ ରୁହ, ରୁହ ଟିକେ, କିଛି ଦେଖାଯିବ ନାହିଁ କି ନହେଲେ ତାହେଲେ ତ ମେଘ ହେଇଛି, ଏତେ ଦୂର ଆଇଛୁ, ଏତେ ମେଘ ହେଲେ କିଛି ଦେଖାଯିବନି। ଆହୁରି ଉପରକୁ ଅଛି, କେତେ ଦୂର ହବ? ପୁରା ଏମିତି ଯିବାକୁ ପଡିବ ତ ନାଇଁ? ଆଚ୍ଛା ଆଚ୍ଛା, ହଁ ପରା, ଆଉ ଟିକେ କୁହୁଡ଼ି କମ ଥିଲେ ସେଇଟା ଭଲ ଦେଖାଯାଇଥାନ୍ତା। ତ ଦେଖନ୍ତୁ ଆହୁରି ବି ଅଛି ଉପରକୁ। ତ ଆମେ ଜର୍ଣ୍ଣିଟା ଚାଲିଛି ଏକା ଆମର। ଯଦି ମୋ ଭଳିଆ ମୋଟା ଲୋକ ହେଲେ ଆସନ୍ତୁ ନାହିଁ, ଘାଟି ଯିବାକୁ ପାରିବେ ନାହିଁ, ସେଇଟା ଆପଣ ପ୍ରଥମେ ଦେଖନ୍ତୁ। ମୋଟା ହେଲେ ଆସନ୍ତୁ ନା, ଯଦି ଆସିବେ ଆଉ ବହୁତ ଟାଇମ ନେଇକି ଆସନ୍ତୁ, ନହେଲେ ଏଇଠୁକୁ ଆସିବାଟା ବହୁତ କଷ୍ଟ। ଏଇଟା ଦୋକାନ ନା କଣ?
ତାପରେ ଦାଦା ଜଣେ ଭିଡ଼ିଓ ବନାଉଛନ୍ତି। ଭାଇ ତମକୁ ଜୁହାର, ଏଇଟା ମୁକଲିଙ୍ଗିଆକୁ ଜୁହାର। ଆପଣମାନେ ଯଦି ମୋଟା ହେଇଛନ୍ତି ମୋ ଭଳିଆ, ଆଉ ଦେଖିକି ଆସନ୍ତୁ, ବାଡ଼ି ଗୋଟେ ଧରିକି ଆସନ୍ତୁ, ଏଇଟା ମୋର ଅନୁରୋଧ ଆପଣମାନଙ୍କୁ। ଆଉ ମୁଣ୍ଡ ଖରାପ ହେଇଗଲା ମୋର, ରେନକୋଟ୍ ପିନ୍ଧିକି ବି ଏ ବର୍ଷାରେ ମୋତେ ଗରମ ବାହାରିଲା ଡାଇରେକ୍ଟ। ଠିକ୍ ଅଛି, ଆଉ ଯାହା ବି ହଉ ସୁନ୍ଦର ହେଇଛି ଜାଗା, ବହୁତ ସୁନ୍ଦର ହେଇଛି। ଟପକୁ ଗଲେ ମୁଁ ଆପଣଙ୍କୁ ଆଉ ଭିଡ଼ିଓ ଦେଖେଇବି।